ମୁଁ ଶ୍ରୀ ବିଜୟ କୁମାର ମହାନ୍ତି, ବଣିକ ସଂଘର ସମ୍ପାଦକ।
ଆଜି କଣ କାର୍ଯ୍ୟକ୍ରମ ରହିଛି ଆପଣ ବଣିକ?
ଆଜି ରାମନବମୀ ପାଇଁ ଆମର କଳସ ଶୋଭାଯାତ୍ରାର ବ୍ୟବସ୍ଥା କରାଯାଇଛି। ଆଜି ବାସୁଦେବପୁର ଏକ ଭାଇଚାରାର ସହର। ସବୁ ଧର୍ମର ଲୋକ ଏଥିରେ ସହଯୋଗ କରୁଛନ୍ତି, ଯୋଗ ଦେଇଛନ୍ତି। ହଜାର ହଜାର ସଂଖ୍ୟାର, 10,000 ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେଇଛନ୍ତି। ଆଜି ବାସୁଦେବପୁର ପୁରା ରାମମୟ ହେଇଯାଇଛି। ତା ସହିତ ଆମେ ବଣିକ ସଂଘ ତରଫରୁ ଯେ ଯୋଉ ଜଳଛତ୍ର ଶିବିର କରିଛୁ, ସେଥିରେ ଜଳଠୁ ଆରମ୍ଭ କରିକି ଲସି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ମାନେ କରାଯାଇଛି। ତା ସହିତ ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦଉଛୁ ଯେ ସମସ୍ତେ ଶୃଙ୍ଖଳାର ସହିତ ଆଜି କଳସ ଶୋଭାଯାତ୍ରାକୁ ଉପଭୋଗ କରନ୍ତୁ। ସମସ୍ତେ ଶୃଙ୍ଖଳାର ସହିତ କଳସ ଶୋଭାଯାତ୍ରାକୁ ସମ୍ପନ୍ନ କରନ୍ତୁ।
ମୁଁ ଶ୍ରୀ ମାଧବ ଚରଣ ପୁହାଣ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆମ କାଳ କମିଟିର ସମ୍ପାଦକ ତଥା ଜଣେ ରୋଟାରୀ କ୍ଲବର ସକ୍ରିୟ ମେମ୍ବର।
ଏ ବିଶାଳ କଳସ ଶୋଭାଯାତ୍ରା ପାଇଁ ଭକ୍ତଙ୍କ ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଜୟ ଶ୍ରୀରାମ। ଆମର ବାସୁଦେବପୁର ଯେଉଁ ବ୍ୟବସାୟ କମିଟିଟି ଅଛି, ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ଆମେ ଜଳ ଯୋଗାଣ ବ୍ୟବସ୍ଥା କରୁଛୁ। ଦହି ଆଉ ବିଭିନ୍ନ ପ୍ରକାର ସେଥିରେ ଦ୍ରବଣ, ଲେମ୍ବୁ, ଲୁଣ ଆଉ ପୋଦିନା ପତ୍ର ଇତ୍ୟାଦି ଦେଇ ଗୋଟିଏ ଲସି କରିଛୁ। ଏବଂ ଆଜି ବଡ଼ ଦୁଃଖର କଥା, ପ୍ରାକୃତିକ ବିପର୍ଯ୍ୟୟ ହେଲା, ଖୁବ ଜୋରେ ପବନ ହେଲା ଏବଂ ବର୍ଷା ହେଇଗଲା। ଯାହା ହଉ, ଆମର 20ଟି ମେଢ଼ ତାରିଣୀ ଛକରୁ ବାହାରିବ, ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ଏଇ ପଥ ପ୍ରାନ୍ତରେ ଲସି ଦଉଛୁ। ଆଉ ଏ ହେଉଛି ଭାରତର ସଂସ୍କୃତି, ଭାରତର ପରମ୍ପରା। ଆଉ ସମସ୍ତେ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ରଖିବା ପାଇଁ ଏ ପରମ୍ପରା ବୈଦିକ ଯୁଗରୁ ସୃଷ୍ଟି ହେଇଛି, ତାହାକୁ ମଧ୍ୟ ଆମେ ବଜାୟ ରଖୁଛୁ। ଆମର ଏ ଛୋଟ ସହରଟି ହେଲେ ମଧ୍ୟ ଏ ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ ମୁସଲମାନ ଏକାଠି ଭାବରେ ଚଳୁ ଆଉ ସମସ୍ତେ ସମସ୍ତଙ୍କ ପର୍ବପର୍ବାଣୀରେ ସହଯୋଗ କରୁ, ସମସ୍ତେ ଏକଜୁଟ ହୋଇ କରୁ। ଯାହା ହଉ, ଭକ୍ତମାନେ ଆସନ୍ତୁ, ସେମାନେ ଆସି ଏକଜୁଟ ହୁଅନ୍ତୁ। ଆଜି ତ ପ୍ରାକୃତିକ ବିପର୍ଯ୍ୟୟ, ଘନ ଘନ ବିଜୁଳି ମାରୁଛି, ତଥାପି ଆମେ ଅପେକ୍ଷା କରୁଛୁ କିପରି ଯାତ୍ରୀମାନେ ଆସିବେ, ସେମାନଙ୍କୁ ଆମେ ତାଙ୍କୁ ଏଇ ଲସି ଦେଇକି ଆପ୍ୟାୟିତ କରିବୁ ବୋଲିକି ଇଚ୍ଛା କରିଛୁ। ଆଉ ଆମର ଏଇ ଯୋଉ ବଣିଜ କମିଟିଟି ରହିଛି, ସେ କମିଟି ମଧ୍ୟ ସମସ୍ତେ ଏଥିରେ ହାତ ବଢେଇଛନ୍ତି, ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗ ମିଳିଲେ ସବୁ କିଛି ହେଇପାରିବ।